ଫାଟି ବ୍ୟାପକ ମାତ୍ରାରେ ଧାନ ଫସଲ ନଷ୍ଟ ହୋଇଛି। କ୍ଷତିପୂରଣ ଦେବାକୁ ଦାବି କରିଛନ୍ତି ଚାଷୀ। ଆଜି ଯୋଡ଼ା ବ୍ଲକର ବଡ଼ କାଳିମାଟି ପଞ୍ଚାୟତ ଖଜୁରୀଡିହି ସାହି ଦେଇ ଯାଇଥିବା ସ୍ଲରି ପାଇପ୍ ଲାଇନଟି କୌଣସି କାରଣରୁ ହଠାତ୍ ଫାଟି ଯାଇଥିଲା, ଯେଉଁଥିରେ ପରିବହନ ହେଉଥିବା ଖଣିଜ ପଦାର୍ଥ ଖୁବ୍ ଜୋରରେ ଅତି ଉଚ୍ଚକୁ ଉଠି ସୀମାନ୍ତ ତଥା କିଛି ଦୂରରେ ଥିବା ଝୁମ୍ପୁରା ବ୍ଲକ ନୟାଗଡ଼ ପଞ୍ଚାୟତ କୋଟୁପାଲି ଗାଁର ଚାଷ ଜମିରେ ପଡ଼ିଥିଲା। ଏବେ ଧାନ ଫସଲ ଅମଳର ସମୟ, ଆଉ ଏହି ସମୟରେ ଯେତେବେଳେ ଏଭଳି ଚିତ୍ର ଘଟିଯିବା, ଏଭଳି ଘଟଣା ଘଟିଛି, 3ରୁ 4 ଏକର ଫସଲ ସମ୍ପୂର୍ଣ୍ଣ ରୂପେ ନଷ୍ଟ ହୋଇଯାଇଥିବା ଅଭିଯୋଗ ଆସିଛି। କାରଣ ଆପଣ ଦେଖୁଛନ୍ତି ସ୍ଲରି ପାଇପଲାଇନଟି ଫାଟି ଯାଇଛି, ଯୋଉଟାକି ଯାଇଛି ବଡ଼ କାଳିମାଟି ଖଜୁରୀ ଦେଇ ଯାଇଥିବା ଯୋଉ ସ୍ଲରି ପାଇପଲାଇନ ଫାଟିଯିବା ଯୋଗୁଁ କିଭଳି 3ରୁ 4 ଏକର ଧାନ ଫସଲ ଜମି ଏକଦମ ନଷ୍ଟ ହୋଇଯାଇଛି, ତାର ଚିତ୍ର ଆପଣ ଦେଖୁଛନ୍ତି। ଏବଂ ଯାହା ସୂଚନା ମିଳିଛି, ପାଇପଲାଇନଟି ବଡ଼ କାଳିମାଟି ପଞ୍ଚାୟତର ଥିବା ଆର୍ସେଲର ମିତ୍ତଲ ନିପନ ଷ୍ଟିଲ୍ କମ୍ପାନୀର ଏବଂ ସେହି ସ୍ଲରି ପାଇପଲାଇନଟି ଫାଟି ଯାଇଛି, ଯାହାଫଳରେ 3ରୁ 4 ଏକର ଧାନ ଫସଲ ନଷ୍ଟ ହୋଇଯାଇଛି। ଖଣିଜ ପଦାର୍ଥ ଏଥିରେ ପରିବହନ ହୋଇଥାଏ ଏହି ପାଇପଲାଇନରେ, ଯାହା ବର୍ତ୍ତମାନ ଖୁବ୍ ଜୋରେ ଅତି ଉଚ୍ଚ ଉପରକୁ ଉଠି ସୀମାନ୍ତ ଯେଉଁ କିଛି ଦୂରରେ ରହିଛି ଯେଉଁ ଧାନ ଫସଲ ଚାଷ ଜମି, ସେଥିରେ ପଡ଼ିବା ଦ୍ୱାରା କେତେ ମାତ୍ରାରେ ବ୍ୟାପକ ନଷ୍ଟ ହୋଇଛି।
ମିଥଲର ପାଇପ୍ ଫାଟିକିରି ଆମର ଧାନ ସବୁ ନଷ୍ଟ ହେଇଛି। ଧାନ ଯେତିକି ନଷ୍ଟ ହେଇଛି ତାର କ୍ଷତିପୂରଣ ଦେଉ, ଆଉ ଏ ପାଇପ୍ ସବୁ ଉଠେଇ ନେଇଯାଉ, ଭବିଷ୍ୟତରେ ବିପଦ ଅଛି ଜଣା ପଡ଼ିଗଲା। ଆଗରୁ ତ ଜାଣିନଥିଲୁ ଏମିତି ହେବ ବୋଲି। ଏଥର ଯଦି ପାଇପ୍ ଉଠେଇ ନେତା ଆମେ ବିଶେଷ ଉପକୃତ ହୁଅନ୍ତୁ।
ବର୍ତ୍ତମାନ ସମୟରେ ଆପଣ ଦେଖୁଛନ୍ତି କିଭଳି 3ରୁ 4 ଏକର ଧାନ ଫସଲ ଯେଉଁ ସମ୍ପୂର୍ଣ୍ଣ ରୂପେ ନଷ୍ଟ ହୋଇଥିବା କୁହାଯାଉଛି। ଏ ଚିତ୍ର ହେଉଛି ସ୍ଲରି ପାଇପଲାଇନ ଫାଟିଥିବାର ଦୃଶ୍ୟ। ଆର୍ସେଲର ମିତ୍ତଲ ନିପନ ଷ୍ଟିଲ୍ କମ୍ପାନୀର ସ୍ଲରି ପାଇପଲାଇନ ଫାଟିଯିବାରୁ କେତେ ମାତ୍ରାରେ ଯେଉଁ ଖଣିଜ ପରିବହନ ହୋଇଥାଏ, ଖଣିଜ ପଦାର୍ଥ ପରିବହନ ହୋଇଥାଏ ଏହି ସ୍ଲରି ପାଇପଲାଇନରେ, ତାହା ବର୍ତ୍ତମାନ ଚାଷ ଜମିକୁ ନଷ୍ଟ କରିଛି। ଅଧିକ ଅପଡେଟ୍ ଦେବା ପାଇଁ ଅଭୟ ମହାପାତ୍ର ମୋ ସହିତ ଅଛନ୍ତି। ଅଭୟ, ଏଇ ଯୋଉ ଆମେ ଦେଖୁଛେ ସ୍ଲରି ପାଇପଲାଇନଟି ଫାଟି ଯାଇଛି, ଫଳରେ ଧାନ ଫସଲ ଜମି ନଷ୍ଟ ହେଉଛି। ବର୍ତ୍ତମାନ କ'ଣ ସେଠାରୁ ଅପଡେଟ୍, କିଭଳି ରହିଛି ଚିତ୍ର?
ଦଉଛେ ବର୍ତ୍ତମାନ ଯୋଉ ସ୍ଲରି ପାଇପଲାଇନ ଫାଟି ବ୍ୟାପକ ଧାନ ଫସଲ ନଷ୍ଟ ହେଇଛି। ଏଇ ଘଟଣାଟି ଘଟିଛି ଯୋଡ଼ା ବ୍ଲକ ବଡ଼କାଳିମୁଣ୍ଡି ପଞ୍ଚାୟତର ଖଜୁରୀ ସାହିରେ। ତ ଏଇ ଖଜୁରୀ ସାହିରେ ଯୋଉ ସ୍ଲରି ପାଇପଲାଇନଟି ଯାଇଛି, ଯୋଉଥିରେ କି ଲୁହାପଥର ପରିବହନ ହୁଏ, କମ୍ପାନୀରୁ ହୁଏ, ତ ହଠାତ୍ ଆଜି ସକାଳେ ଏଇ ସ୍ଲରି ପାଇପଲାଇନଟି ଫାଟି ଯାଇଥିଲା। ଏବଂ ଯେହେତୁ ଇଏ ହେଉଛି ସୀମାନ୍ତ ଅଞ୍ଚଳ ଯୋଡ଼ା ବ୍ଲକ ଏବଂ ଝୁମ୍ପୁରା ବ୍ଲକର, ଏବଂ ଯୋଉ ସ୍ଲରି ପାଇପଲାଇନ ଫାଟିବା ଫଳରେ ଯୋଉ ହାଇ ପ୍ରେସରରେ ଲୁହା ଗୁଣ୍ଡ ପଡିଥିଲା ଝୁମ୍ପୁରା ବ୍ଲକର ଯୋଉ ନୟାଗଡ଼ ପଞ୍ଚାୟତର କୋଟୁପାଲି ଗାଁ ନିକଟସ୍ଥ ଚାଷ ଜମି। ତ ବର୍ତ୍ତମାନ ଯୋଉ ଧାନ ଫସଲ ଅମଳ ସମୟ ଏବଂ ବ୍ୟାପକ ଅଞ୍ଚଳରେ ଏଠାରେ ଧାନ ଚାଷ ଅମଳ ହେବାର ସମୟ, ତ ପାଖାପାଖି 3ରୁ 4 ଏକର ଯୋଉ ଜମିରେ, ଚାଷ ଜମିରେ, ଲୋକଙ୍କର ଚାଷ ଜମିରେ ଯୋଉ ଲୁହା ଗୁଣ୍ଡ ପଡିଯାଇଛି ଏବଂ ନିଶ୍ଚିତ ରୂପେ ଇଏ ଫସଲ ନଷ୍ଟ ହେବାର ଯୋଉ ଚାଷୀମାନେ ଅଭିଯୋଗ କରୁଛନ୍ତି। ବର୍ତ୍ତମାନ ସେମାନେ ଆଶା କରିଥିଲେ ତାଙ୍କର ବର୍ଷକର ଫସଲ ଅମଳ କରିବା ପାଇଁ, ତ ଯେଭଳି ଭାବରେ ହଠାତ୍ ଏଭଳି ଭାବରେ ସ୍ଲରି ପାଇପଲାଇନ ଫାଟିଗଲା ଏବଂ ସେ ଯୋଉ ଲୁହା ଗୁଣ୍ଡ ତାଙ୍କ ଧାନ ଫସଲ ଉପରେ ପଡିଛି, ତ ତାଙ୍କର କହିବା କଥା ଯେ ବ୍ୟାପକ ଫସଲ ନଷ୍ଟ ହୋଇଛି ଏବଂ କମ୍ପାନୀ ସବୁ ସେସବୁ ସେମାନଙ୍କୁ କ୍ଷତିପୂରଣ ଦେବ ବୋଲି ସେମାନେ ଅଡି ବସିଛନ୍ତି। ବର୍ତ୍ତମାନ ଯାହା ଖବର ଅଛି ଯେ ଯୋଉ ସ୍ଲରି ପାଇପଲାଇନ ଫାଟି ଯାଇଥିଲା, କମ୍ପାନୀ ତରଫରୁ ସେଠୁ ତାକୁ ବନ୍ଦ କରିଦିଆଯାଇଛି। ବର୍ତ୍ତମାନ ଆଉ ଯୋଉ ଲୁହା ଗୁଣ୍ଡ ଯୋଉ ପଡୁଥିଲା ଚାଷ ଜମିରେ, ତାହା ବର୍ତ୍ତମାନ ବନ୍ଦ ହେଇଯାଇଛି ବୋଲି ଯାହା ଆମର ଅପଡେଟ୍ ଅଛି।
ଅଭୟ, ସ୍ଲରି ପାଇପଲାଇନ ଚାଷ ଜମି ଭିତର ଦେଇ ଯାଇଛି, ସିଏ ଗୋଟେ ଅତି ନିଶ୍ଚିତ ଭାବରେ ଚାଷୀଙ୍କ ପାଇଁ ଗୋଟେ ବଡ଼ ସମସ୍ୟା ସୃଷ୍ଟି କରୁଛି ଏନେଇ। ଏବଂ ଏନେଇ କ'ଣ କହୁଛନ୍ତି ମିତ୍ତଲ ନିପନ ଷ୍ଟିଲର କମ୍ପାନୀର ଯୋଉ କର୍ତ୍ତୃପକ୍ଷ ଅଛନ୍ତି ବା ଯୋଉ ସ୍ଥାନୀୟ ଲୋକ ଅଧିକାରୀ ଅଛନ୍ତି ସେଠାରେ?
ଦେଖନ୍ତୁ, ବର୍ତ୍ତମାନ ଯାହା ଅପଡେଟ୍ ଅଛି, ବର୍ତ୍ତମାନ କମ୍ପାନୀ ତରଫରୁ ଏଇ ଯୋଉ ସପ୍ଲାଏକୁ, ପରିବହନକୁ ସ୍ଲରି ପାଇପ୍ ଯୋଗେ ତାକୁ ବନ୍ଦ କରିଦିଆଯାଇଛି। ତ ବର୍ତ୍ତମାନ ଲୁହା ଗୁଣ୍ଡ ଚାଷ ଜମିରେ ପଡୁନାହିଁ, କିନ୍ତୁ ଯାହା ଚାଷୀମାନେ ଅଭିଯୋଗ କରୁଥିଲେ ଯେ ଯେତିକି ସେ ବର୍ତ୍ତମାନ ସୁଦ୍ଧା ପଡିଛି ତାଙ୍କ ଚାଷ ଜମିରେ ଲୁହା ଗୁଣ୍ଡ, ସେଥିରେ ବ୍ୟାପକ ଅଞ୍ଚଳର ଧାନ ଚାଷ ନଷ୍ଟ ହେଇଛି ଏବଂ।
ବିଲକୁଲ ଭାବରେ ଆମେ ଦେଖିପାରୁଛେ ମଧ୍ୟ ଅଭୟ କି ବ୍ୟାପକ ମାତ୍ରାରେ ଚାଷ ଜମି ନଷ୍ଟ ହେଉଛି। 3ରୁ 4 ଏକର ଫସଲ ସମ୍ପୂର୍ଣ୍ଣ ରୂପେ ନଷ୍ଟ ହୋଇଥିବା ଯାହା ଚିତ୍ର ବି ଦେଖୁଛେ। ଆଉ ଏ ଦୃଶ୍ୟ ଏଭଳି ପରିସ୍ଥିତି ସୃଷ୍ଟି କରିଛି ଚାଷୀଙ୍କ ପାଇଁ, କାରଣ ବର୍ତ୍ତମାନ ଧାନ ଅମଳ ସମୟ, ଆଉ ଏହି ସମୟରେ ଯେତେବେଳେ ସ୍ଲରି ପାଇପଲାଇନଟି ଫାଟି ଯାଇଛି, ଯେଉଁଥିରେ କି ଖଣିଜ ପଦାର୍ଥ ପରିବହନ ହୁଏ, ଯାଉଥିପାଇଁ କି ବ୍ୟାପକ ଫସଲ ନଷ୍ଟ ହେଉଛି, ଚାଷୀମାନେ ଚିନ୍ତାରେ ଅଛନ୍ତି। ଯଦିଓ ବର୍ତ୍ତମାନ ସମୟରେ ସେଇ ପାଇପଲାଇନକୁ ମରାମତି କରାଯାଇଛି ବା ଆଉ ସେଠାରୁ ଖଣିଜ ପଦାର୍ଥ ଆଉ ଯୋଉ ବାହାରକୁ ଆସି ପଡୁଥିଲା ତାହା ବର୍ତ୍ତମାନ ବନ୍ଦ ହୋଇଛି।